ବଢ଼ାଇବା। କୋଭିଡ ମୃତକଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ପରିବାରକୁ ମିଳିବ 50,000 ଟଙ୍କାର ଅନୁକମ୍ପାମୂଳକ ଅର୍ଥରାଶି। ଲୋକଙ୍କ ସୁବିଧା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର।
ରାଜ୍ୟରେ ନିୟନ୍ତ୍ରଣରେ କରୋନା। କଟକଣା ଓ ସଚେତନତା ଯୋଗୁଁ ସ୍ଥିତିରେ ଆସିଛି ସୁଧାର। ଦେଶ ତୁଳନାରେ ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ ଓ ସୁପରିଚାଳନା ଯୋଗୁଁ ଓଡ଼ିଶାରେ ମୃତ୍ୟୁହାର କମ୍। କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଆରମ୍ଭ କରିଛି ପ୍ରକ୍ରିୟା। ମୃତ୍ୟୁ ପ୍ରମାଣପତ୍ରରେ କୋଭିଡ ଉଲ୍ଲେଖ ହୋଇନଥିବାରୁ ଆବେଦନକାରୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୃତକଙ୍କ ପୂର୍ବ ସଂକ୍ରମିତ ରିପୋର୍ଟ ଓ ଡେଥ୍ ସାର୍ଟିଫିକେଟ୍ ସହ ଆବେଦନ କରିବାକୁ ହେବ। ଆବେଦନର ଏକ ମାସ ମଧ୍ୟରେ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ଏ କ୍ଷେତ୍ରରେ ଲୋକଙ୍କ ସୁବିଧା ପାଇଁ ଜାରି ହୋଇଛି 155335 ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଓ ୱେବସାଇଟ୍। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଲୋକେ କରିପାରିବେ ଆବେଦନ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି କ୍ଷମତା ଏବଂ ଗଠିତ ହୋଇଛି କମିଟି।
SRC sir already guideline issue କରିଛନ୍ତି ଏବଂ ତା ଦେହରେ କୁହାହେଇଛି ଯେ 3 ତାରିଖ, ନଭେମ୍ବର 3 ତାରିଖଠୁ ଲୋକ ମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ଆଉ ଅଫଲାଇନ୍। ଯେଉଁ ଆପ୍ଲିକେସନ୍ ସେମାନେ ଦେବେ, BMC ଏରିଆରୁ ମଧ୍ୟ ସେମାନେ କଲେକ୍ଟର ଖୋର୍ଦ୍ଧାଙ୍କ ପାଖରେ ଆପ୍ଲାଏ କରିବେ। ଗୋଟେ ୱେବସାଇଟ୍ ଦିଆହେଇଛି, ଯେଉଁଟା ହେଲା caps.odisha.gov.in। ତା ଦେହରେ ଅନଲାଇନ୍ରେ ସେମାନେ ଫାଇଲ୍ କରିପାରିବେ ଏବଂ ତା ପୂର୍ବରୁ ସେମାନଙ୍କୁ ଗୋଟେ କୋଭିଡ଼ରେ ଡେଥ୍ ଅଛି ବୋଲି official document for COVID-19 death ସେମାନେ ଗୋଟେ ଅବଟେନ୍ କରିବେ।
କୋଭିଡ଼ରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏଇ ପ୍ରୋସେସଟା ଯେବେଠୁ କୋଭିଡ଼ ଆରମ୍ଭ ହେଲାଣି ସେଦିନଠୁ ବି ଏଇ ପ୍ରୋସେସ୍ ଚାଲିଛି। ଆଉ ବର୍ତ୍ତମାନ ତ କୋଭିଡ଼ ଆପଣ ଦେଖୁଛନ୍ତି କମି ଆସିଲାଣି, ତଥାପି ତାକୁ ଆଉ ଟିକେ ସହଜ କରିବା ପାଇଁ ଲୋକଙ୍କ ପାଖରେ ଏଇ ବର୍ତ୍ତମାନ ସବୁ ଜିଲ୍ଲାରେ ଏମିତି ଗୋଟେ କମିଟି ଗଠନ କରାଯାଇଛି। ଆମର ବି ଭୁବନେଶ୍ୱର ପାଇଁ କରାଯାଇଛି, ମୁଁ ତା'ର ଚେୟାରମ୍ୟାନ୍ ଅଛି। ଆଉ ଏଇଟା ହୋଲି ଡିଜିଟାଲାଇଜଡ଼ କରାହେଇଛି, ଅନଲାଇନ୍ ସିଷ୍ଟମ୍ କରାହେଇଛି, ଟୋଲ୍ ଫ୍ରି ନମ୍ବର କରାହେଇଛି। ଆଉ ଏବେ ଜଷ୍ଟ ତ ଏବେ ଫର୍ମେସନ୍ ହେଇଛି, ଆଗରୁ ବି ଏଇଟା ଚାଲୁଥିଲା କିନ୍ତୁ ଅନ୍ୟ ସିଷ୍ଟମ୍ରେ ଚାଲୁଥିଲା। ଏବେ ତାକୁ ଆଉ ଟିକେ ସହଜ ସୁଗମ କରିବା ପାଇଁକି କରାହେଇଛି। ଏଇଟା ଏବେ ଆମର ନିକଟରେ ଗୋଟେ ମିଟିଂ ବସିବ, ତା ବିଷୟରେ ଡିଟେଲ୍ ସବୁ ବିବରଣୀ ଆମକୁ ଆସିବ, ଲୋକମାନେ କେମିତି ବେଶୀ ଦୌଡ଼ା ଧାପଡ଼ା କରିବାକୁ ପଡ଼ିବନି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8364। କୋଭିଡ ସମୟରେ ମୃତକଙ୍କ ଅନ୍ତ୍ୟେଷ୍ଟି କରିବାର ସୁଯୋଗ ମଧ୍ୟ ପାଇପାରିନଥିଲେ ବହୁ ଆତ୍ମୀୟ ପରିଜନ। ଏପରିକି ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ଦେଖାଦେଇଥିଲା ଅନେକ ସମସ୍ୟା। ତେବେ ସରକାରଙ୍କର ଏଭଳି ପଦକ୍ଷେପ ପରେ ମୃତ୍ୟୁ ପ୍ରମାଣପତ୍ର ସହିତ ଅନୁକମ୍ପାମୂଳକ ଆର୍ଥିକ ସହାୟତା ରାଶି ମିଳିଲେ ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଆମର ଜୋଇଁ ବର୍ଷେ ହେଲା କୋଭିଡ଼ରେ ଚାଲିଗଲେ, ଆଉ ତାଙ୍କର ତିନୋଟି ପିଲା। ଅବିକା ବର୍ତ୍ତମାନ ସରକାର ଯେଉଁ ନିୟମ ଲାଗୁ କରିଛନ୍ତି କୋଭିଡ଼ରେ ମରିଯିବା ପାଇଁକି 50,000 ଟଙ୍କା ଲେଖା ଦେବା ପାଇଁକି କିଛି ସହଯୋଗ କଲେ ତାର ତିନୋଟି ପିଲା ହେଲେ ପାଠଶାଠ ପଢ଼ିବେ। ଆଉ ମୁଁ ଆଶା କରୁଛି ଭଗବାନ ସମସ୍ତଙ୍କୁ ଯେତିକ କୋଭିଡ଼ରେ ଯାଇଛନ୍ତି ସେମାନଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ସେମାନେ ସାହାଯ୍ୟ କଲେ ତାଙ୍କ ପିଲାମାନେ, ତାଙ୍କ ପରିବାର 50,000 ଟଙ୍କା ସାହାଯ୍ୟ ମିଳିବ। ଯାହା ହେଲେ ବି କିଛି କାମରେ ଛୁଆଙ୍କର ଲାଗିପାରେ।
ସେ ଯଦି ସହାୟତା ମିଳିବ, ଆମେ ତ ବହୁତ ଅସୁବିଧାରେ ପଡ଼ିଛୁ। ସେ ତ ତାଙ୍କ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ମନା କରିଲେ, ମରିଗଲେ। ତାଙ୍କର ନିୟମ ଅନୁସାରେ ସେମାନେ ମଧ୍ୟ ନେଇକି ଶବଦାହ କଲେ ତାଙ୍କ ତରଫରୁ, ଅଫିସ୍ ତରଫରୁ, କୋଭିଡ଼-19 ଇଏରୁ। ଯଦି ଆମେ କୋଭିଡ଼ ଯଦି ସୁପ୍ରିମକୋର୍ଟ ଏଇଟା ଠିକ୍ ଇଏ କରିଛି, ଅର୍ଡ଼ର କରେଇଛି, ତାହେଲେ ଆମେ ଯେଉଁ ଅସୁବିଧାରେ ଟିକେ ଅଛୁ, ସେ ପଇସାଟା ପାଇଲେ ଆମେ କିଛି ଗୋଟେ କ'ଣ କରିପାରିବୁ, ଆମର ଯେଉଁ ଧାର ଖର୍ଚ୍ଚ କରିଛୁ।
କୋଭିଡ ମୃତକଙ୍କ ପରିବାରକୁ ଦିଆଯାଉଥିବା ଆର୍ଥିକ ସହାୟତା ରାଶି ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ବିନିଯୋଗ ହେବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟ।